ସେ ମୋତେ ସେଇଠି ବ୍ଲକ୍ କଲା। ତାପରେ ଇତିଶ୍ରୀ ମୋତେ ସେଇଠି ଭାଷା ବକିଥିଲା, ଫାଷ୍ଟ ଭାଷା ମୋତେ ଇତିଶ୍ରୀ ବକିଥିଲା। ତାପରେ ସମସ୍ତେ ଜାଣିଛି, କାଶୀ ଭାଇ ଦେଖୁଛି, ଅନିଲ ଭାଇ ଦେଖୁଛି, ସୁନୀଲ ଭାଇ ଦେଖୁଛି, ସମସ୍ତେ। ସେ ଆହୁରି ବହୁତ ଭିଡ଼ିଓ କଥାରେ କହିଥିଲା, ସେ ହୋଟେଲ ପ୍ଲେଟ୍ ଦେଉଛି, ମୁଁ ପ୍ଲେଟ୍ ଦେଉଛି କି ସବୁ, ସେଇଟା ମୁଁ ବି ଜାଣିଛି। ଆହୁରି କ'ଣ କହୁଥିଲା, ଏଠି 15 ଦିନ ସେଠି 15 ଦିନ, ତୁ ଯଦି ଭିଡ଼ିଓ ମୋର ଦେଖୁନୁ ତାହେଲେ ତୁ କେମିତି ଜାଣୁଛୁ ଏଠି 15 ଦିନ ସେଠି? ଆରେ ଭାଇ, ଲୋକ ଜଲସ୍ ଫିଲ୍ସ କରନ୍ତି ମାନୁଛି, ହେଲେ ଏତେ ନୁହଁ, ଠିକ୍ ଅଛି। ମେହନତ କରି ଲୋକ ତ ଦୁନିଆ ଲୋକ ଦୁନିଆ ଭିଡ଼ିଓ କରୁଛନ୍ତି, ହେଲେ ଆମେ ଅଲଗା କିଛି କରିବା ଯାହାକି ଲୋକ ଆମକୁ କିଛି ଭଲ ପାଇବେ, ଲୋକ ଆମକୁ ନୂଆ କିଛି କଣ୍ଟେଣ୍ଟରେ ଦେଖିବେ। ଯେମିତି ଡିସେମ୍ବର ମାସରେ ମୋର ଭାଇରାଲ ହେଲା, ଡିସେମ୍ବର 13-14ରେ ସାଇଦ ଏମିତି ଗୋଟେ ଭିଡ଼ିଓ ମୁଁ କରିବାକୁ ଯାଇଥିଲି ଆଗୁଡ଼ା ପୋର୍ଟକୁ, ସେଇଠି ଗୋଟେ ଭାଇରାଲ ହେଇଥିଲା, ତମେ ଆମେ ପରା ତମ ସାହି ଟକା। ତ ସେଇ ଭିଡ଼ିଓଟା ଯେମିତି ଭାଇରାଲ ହେଲା, ଆମ 7 ଦିନରେ 75 ଫଲୋଅର୍ ଗେନ୍ ହେଲା। ତାପରେ
ଏ ଆଇ ଦେଉ ବାପା ଆଲେ।
So hey guys, good afternoon to all. This is for me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ଗାଇସ୍, ଭିଡ଼ିଓଟା କେଉଁ ଟପିକ୍ରେ ସେଇଟା ତ ଆପଣମାନେ ଜାଣିଯାଇଛନ୍ତି, ରୋଷ୍ଟିଂ କେତେ ବାଟ ଗଲା। ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ, ମାନେ ଏଇ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଭିଡ଼ିଓଟା ଶୁରୁଆତ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓରେ ସେମିତି କିଛି ସ୍ଲାଙ୍ଗସ୍ ମୁଁ ୟୁଜ୍ କରିବା ନାହିଁ, ଆଉ କାହାରି ଫଟୋ ନେଇକି କି ମାନେ କାହାରି ଥମ୍ବନେଲ୍ ପକେଇକି ଏଇ କାହାରି ମାନେ ଡକୁମେଣ୍ଟ ଦେଖେଇକି ମୁଁ ଏ ଭିଡ଼ିଓଟା କରିକି ଶୋ କରିବାକୁ ଚାହୁଁନି। ବାସ୍ ମୁଁ ଯେଇଟା ସତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମାନେ ପ୍ରାୟ କମେଣ୍ଟ ଆସୁଛି, ଭାଇ ଇତିଶ୍ରୀ କେସ୍ କରିବା କଥା କ'ଣ ହେଲା, ଆଉ ତମ ନେଇକି ଏମିତି କ'ଣ ପାଇଁ ସେମାନେ କହୁଛନ୍ତି, ତ ତା ବିଷୟରେ କିଛି କୁହ। ପ୍ରାୟଟାର ମୋର ଅଲ୍ ବି ମୋର 6ଟା ବ୍ଲଗ୍ ଦେଖ, ତାପରେ ଜାଣିପାରିବ। 6ଟା ବ୍ଲଗ୍ରେ ଦେଖିବ, ତଳେ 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 ମାନେ ଗୋଟେ ଗୋଟେ ଦେଖିକି ଆସ। ଏ 7 ଡେଜ୍ ତଳେ ଆଗରୁ ବି ହେଇଛି, ଏବେ ବି ହେଉଛି ବି। ତ ସମସ୍ତେ ଯାଇ ଦେଖ, ଜାଣିପାରିବ କି ଏଇଟା ସତ କି ମିଛ। କାହିଁକିନା ମୁଁ ଆଉ ଡେଫିନେସନ୍ ମାନେ ଆଉ ପ୍ରୁଫ୍ ଦେଇକି ଆଉ କିଛି କହିବାକୁ ଚାହୁଁନି, କାହିଁକିନା ମୋର ସେମିତି ଇଣ୍ଟେନସନ୍ ନାହିଁ କି ପୁଣି ଏଇ ଭିଡ଼ିଓ ଥମ୍ବନେଲ୍ ପକେଇବି, କିଛି ଫଟୋ ପକେଇକି ଯଦି ଭିଡ଼ିଓ ପୋଷ୍ଟ କରିକି ଆମ ନାମ ନେଇକି ଆମ ଥମ୍ବନେଲ୍ ନେଇକି ସିଏ ଭାଇରାଲ୍ ହେଉଛି। ତ ସେମିତି କିଛି ବି ଇଣ୍ଟେନସନ୍ ନାହିଁ ଭିଡ଼ିଓ ବନେଇବାର। ତ ଯାଉ, ଯେଉଁଟା ସତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। ସମସ୍ତଙ୍କର କ୍ୱେଶ୍ଚନ୍ ଆଉଟ୍ ଭିଡ଼ିଓ ମୁଁ କହିଥିଲି, କ୍ୱେଶ୍ଚନ୍ କର, କ୍ୱେଶ୍ଚନ୍ର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କ୍ୱେଶ୍ଚନ୍ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ସହିତ ନେଇ ଆସି। ପ୍ରାୟଟାର ଯେତିକି କ୍ୱେଶ୍ଚନ୍, ଅଧିକ କ୍ୱେଶ୍ଚନ୍ ଯେଉଁଟା ଥିଲା, ୟା ପରେ ବି ଆହୁରି ଅଲଗା କ୍ୱେଶ୍ଚନ୍ ଆସିବ। ଘରେ କିଏ କିଏ ଅଛନ୍ତି, କ'ଣ ନାହିଁ, କ'ଣ ପାଇଁ ହୋଟେଲ ଛାଡ଼ିଲି, କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ଗୋଟେ, ତ ସବୁ କିଛି ଡିଟେଲ୍ସ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ତ ଚାଲ ଏଇ ଟପିକ୍ ଉପରେ ଆଗେ ଯିବା ଯେ କ'ଣ ପାଇଁ କ'ଣ ନାହିଁ କ'ଣ ହେଲା। ତ ଦେଖ, ଶତ୍ରୁତାଟା ପରେ ମୁଁ କହିବି, ତାପରେ ଆଗେ ମିତ୍ରତାଟା କହିବି। ମାନେ ମିତ୍ରଟା ମୁଁ ଆଗେ କହିବି। ମାନେ ମିତ୍ର ସେମିତି କହିଲେ ତମେ ଭିଡ଼ିଓ କରୁଛ, ମୁଁ ଭିଡ଼ିଓ କରୁଛି, ତ ତମେ ତମ ଜାଗାରେ ଅଛ, ମୁଁ ମୋ ଜାଗାରେ ଅଛି। ତମକୁ କିଛି କହିବା ନାହିଁ, ମୋର କିଛି ମୁଁ କିଛି ତମକୁ କହିବା ନାହିଁ କି ତମେ ମୋତେ କିଛି କହିବା ନାହିଁ। ବାସ୍ ଦ୍ୟାଟ୍ସ କଥା ଏଇଠି ଛିଡ଼ିଲା କି ତମର ମୋର କିଛି କଞ୍ଜେକ୍ସନ୍ ନାହିଁ, XYZ ସେ ଯାହା ବି ହଉ କଥା ଛିଡ଼ିଲା। ତ ଜିନିଷଟା କ'ଣ ହେଲା ନା, ଆକ୍ଚୁଆଲି ଅରୁଣ ଗୋଟେ ପିଲା ଅଛି, ମୋ ଟିକଟକ୍ ଟାଇମ୍ରୁ ମାନେ ଏମିତି ଫ୍ରେଣ୍ଡଲି ହିସାବରେ ଅଛି, ତ ମୋର କଣ୍ଟାକ୍ଟରେ ବି ଅଛି। ତ ସିଏ କେଉଁଠିକାର ପିଲା ମୁଁ ଜାଣିନି, ସାୟଦ ଭୁବନେଶ୍ୱର ବୋଧେ, କାହିଁକିନା ତାଙ୍କର ମୋର ଭଲ ରିଲେସନ୍, କଥାବାର୍ତ୍ତା ଭଲ, ଚାଟିଂ ଫାଟିଂ ମେସେଜ୍ ବଗେରା ସବୁ କିଛି। ତ ଏମିତି ଦେଖ, ତାକୁ କେଇଠି ଭୁବନେଶ୍ୱରରେ ଜଗା ସହିତ ଦେଖା ହେଇଥିଲା। ମାନେ ସେମାନେ କେତେ 5-6 ଜଣ ହଷ୍ଟେଲ ପିଲା ସବୁ ଥିଲେ। ତ ସେ କହିଲେ ଯେ ଜଗା ଏଇଠି ଅଛି, ତ ଫଟୋ ଉଠେଇବା ଚାଲ, କଥାବାର୍ତ୍ତା ହେବା। ତ ଏମିତି ସେମାନେ ଯାଇଥିଲେ, କ'ଣ ଫଟୋ ଉଠେଇଛନ୍ତି, ଯାହା ବି ହଉ ଜଗା ସେଇଠି ସେମାନେ ମାଷ୍ଟର କ୍ୟାଣ୍ଟିନ୍ରେ ଫଟୋ ଉଠେଇଥିଲେ। ତାପରେ ସେଇଠି ତାକୁ ଜଗା କହିଛି, ଇତିଶ୍ରୀ ବି କହିଛି, ବେଶୀ ଇତିଶ୍ରୀ କହିଛି, ଜଗା ବି କହିଛି ଯେ ମୋ କତିରୁ ଶିଖିକି ଉପରକୁ ଚଢ଼ିଗଲା ଆଜି। ତ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନଙ୍କୁ କହି ରଖୁଛି, ଭିଡ଼ିଓ କ୍ରିଏଟର ଯେତେ ଜଣ ବି ଭିଡ଼ିଓ ବନଉଛନ୍ତି ତ ସମସ୍ତଙ୍କୁ କହୁଛି, ଭିଡ଼ିଓ ଯେତେ ଜଣ କେଉଁ ମେହନତରେ ବନାଣିଆ ହେଉଛି, କେଉଁ ସିଚୁଏସନ୍, କେଉଁ ଟାଇମ୍ ଫେସ୍ କରିକି, ମାନେ କେତେ ସମୟ ବାହାର କରିକି, ଏତେ ହୋଟେଲରେ କାମ କରିକି, ଏତେ ପରିଶ୍ରମ କରିକି ତା ମଧ୍ୟରେ ଭିଡ଼ିଓ କରିବା ବହୁତ, ଯିଏ କରୁଛି ସେ ଜାଣିଛି। ମୁଁ ଅଧିକ କିଛି କହିବାକୁ ଚାହୁଁନି। ସେଇଦିନ ସହିତ ମୁଁ ସକାଳେ ଭାଇ ସହିତ, ଆମର ଦୀପକ ଭାଇ ସହିତ ଏମିତି ଲାଇଭ୍ରେ ଆସିଥିଲି। ତ ସିଏ ମୋତେ ପଠେଇଲା, ମୁଁ କହିଲି ଆରେ ଅରୁଣ, ବହୁତ ଦିନ ପରେ କଥା ହେବା, ଆସ। ତ ମୁଁ ତାଙ୍କୁ ଏଡ୍ କଲି ଲାଇଭ୍ରେ। ତାପରେ ସିଏ ମୋତେ ସେ ଲାଇଭ୍ରେ କହିଲା, ଗଣେଶ ଭାଇ, ଆହୁରି ବହୁତ କଥା ଶୁଣିଛି ଯେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାର ମାନେ ଭିଡ଼ିଓ ପ୍ରତି ମାନେ କପଡ଼ା ପତ୍ର କିଛି ଆବଶ୍ୟକତା ନାହିଁ, ସିଏ ଯେମିତି ହେଲେ ବି ଭିଡ଼ିଓ କରିବ। ତ ସେମିତି ଦେଖ, ଭିଡ଼ିଓ କପଡ଼ା ପତ୍ର ଆଣିବା ଚକ୍କର ସେମିତି କିଛି ବି ନାହିଁ। ପଇସା ସମସ୍ତଙ୍କର ସେଭିଂ କରିବାକୁ ଇଚ୍ଛା, ମୋର ବି ଇଚ୍ଛା, ସେମିତି କିଛି ନାହିଁ। ମୋର ହେଉଛି ବାପା ମାଆର ମୁଁ ଏକା ପୁଅ, ମୋର 60 ଶିଖା ଇଏ, ମୋର ହାତୀ ମଇନ ଲକ୍ଷ ମଚିନ ଲକ୍ଷ, ମୋର କିଛି ଅସୁବିଧା ନାହିଁ କି ମୋ ଘର ଖାଇବାକୁ ପାଉନି ସେ ପାଇଁ କିଛି ଅସୁବିଧା ନାହିଁ।
ମୋ ନିଜ ଫ୍ୟାସନ୍ ପାଇଁ ମୁଁ ନିଜେ। ମୁଁ କହିଲି ଦେଖ, ମୁଁ ତାକୁ ମେନସନ୍ ବି କରିଥିଲି, କ'ଣ ପାଇଁ କରିଥିଲି, ତୁ ଭିଡ଼ିଓଟା ଦେଖିବା ଦରକାର, କାହିଁକିନା ସେ ତ ଅଲରେଡ଼ି ମୋତେ ସବୁଆଡ଼ୁ ବ୍ଲକ୍ କରିଛି। ମୁଁ ବି ବ୍ଲକ୍ କରିଥିଲି, ତ ସିଏ ବ୍ଲକ୍ କରିଛି। ତ ସିଏ କେମିତି ଭିଡ଼ିଓ ଦେଖୁଛି ମୁଁ ଜାଣିନଥିଲି। ତ ମୁଁ ଜାଣିନି ସେ ୟୁଟ୍ୟୁବ୍ କରୁଛି, ମୁଁ ଜାଣିଛି ୟୁଟ୍ୟୁବ୍ରେ ମୁଁ ବି ଭିଡ଼ିଓ ଦେଖୁଥାଏ, କାହିଁକିନା ମୋର ଟିକଟକ୍ ଟାଇମ୍ରେ ତାର ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇକି ଅଛି। ମୁଁ ତାର ଭିଡ଼ିଓ ଏମିତି ଦେଖିବା, କାହିଁକିନା ମୁଁ କେବେ ବି ଖରାପ କମେଣ୍ଟ ତାକୁ ଦିନେ କରିନି। ମଝିରେ ଦିନେ ଏଇ 2 ମାସ ତଳେ ଏମିତି ଦିନେ କମେଣ୍ଟ କରିଥିଲି, ସେତେବେଳେ ଇତିଶ୍ରୀ ବାପ ଘରକୁ ଯାଇଥିଲା, ଜଗା ଏମିତି ଭିଡ଼ିଓ କରୁଥିଲା, ଏମିତି କ'ଣ ଗୋଟେ କଥା ନେଇକି କହିଲା କି ଏମିତି ଇଭେଣ୍ଟ ଯାଇଥିଲେ ଆମେ ସବୁ, ସେ ଭୁଗରେ ପିଲା ଗଣେଶ, ତାକୁ ସମସ୍ତେ ଜାଣିଥିବେ, ସେ ଏମିତି ଗୋଟେ ଭିଡ଼ିଓ କରିକି ଆସିଲା। ମୁଁ କହିଲି thank you, ମୁଁ ହାତ ଯୋଡ଼ିଥିଲି ଏମିତି, ଯାଉ ଜଣେ ଜଣେ ମୋ ନେଇ ଭଲ କହିଲା, କିଛି ତ ଖରାପ କହିନି। ସେଇଠି ମୁଁ ହାତ ଯୋଡ଼ି ଗଲେ କିପ୍ ଇଟ୍ ଅପ୍ ବ୍ରୋ, ମୁଁ ଏମିତି ଲେଖିଥିଲି ତାକୁ। ତାପରେ ମୁଁ ସମ୍ମାନ ଦେଇ କଥା ହେଇଥିଲି, ହଁ ଭାଇ ଆଗକୁ ବଢ଼, ମୁଁ ଏମିତି ଲେଖିଥିଲି, ମୁଁ କିଛି ଖରାପ ନାହିଁ। ତାପରେ ମୁଁ କେହି ବି ଗୋଟେ ବଡ଼ ୟୁଜର୍ କମେଣ୍ଟ ଦେଲେ ମାନେ ତାକୁ ନୋଟିଫିକେସନ୍ ଆଗେ ଯିବ, ତ ସେ ନୋଟିଫିକେସନ୍ ତ ଅଟୋମେଟିକ୍ ଯାଇଥିବ ନା, ଯେମିତି YT ଷ୍ଟୁଡ଼ିଓରେ ନୋଟିଫିକେସନ୍ ଅଟୋମେଟିକ୍ ଯାଇଥିବ, ୟୁଟ୍ୟୁବକୁ ଯାଉ ନ ଯାଉ YT ଷ୍ଟୁଡ଼ିଓକୁ ଅଟୋମେଟିକ୍ ଯିବ। ତ ସିଏ ଦେଖିକି ଡିଲେଟ୍ ମାରିଛି। ତାପରେ ମୁଁ ଆଉ ଜାଣିନି, କାହିଁକିନା ମୁଁ କମେଣ୍ଟ 3-4 ଦିନ ପରେ ମୋର ମନେ ପଡ଼ିଲା, ମୁଁ ତା କମେଣ୍ଟ ଦେଇଥିଲି ବୋଧେ, ଏମିତି ତାର ଗୋଟେ ଭିଡ଼ିଓ ଶୋ କରେଇଲା, ତାର ମୁଁ ଦେଖିଲା ବେଳକୁ କମେଣ୍ଟ ନାହିଁ। ମୁଁ ଛାଡ଼, ସେ ଇଗ୍ନୋର କରୁଛି, ଛାଡ଼। ତାପରେ ମୋର କିଛି କାହାରି ସହିତ ଶତ୍ରୁତା ନାହିଁ, କିଛି ଇଏ ନାହିଁ। ତ ସିଏ ମୁଁ ତାକୁ ଗୋଟେ ଭିଡ଼ିଓ କରି କହିଲି, ସିଏ ମୋତେ କ'ଣ କହିଲା ନା ଗୋଟେ ଇଗ୍ନୋର ଟାଇପ୍ର ମାନେ ଗୋଟେ ଭିଡ଼ିଓ ହେଲା, ଆମେ କାହାରି ଭିଡ଼ିଓ ଦେଖୁନୁ, ଆମେ କାହାରି ରିଚାର୍ଜ ମାରୁ, ଆମେ ଓନ୍ଲି ଇଏ ପାଇଁ। ତ ଏମିତି ସିଏ ଗୋଟେ କହିକି ଭିଡ଼ିଓ ଗୋଟେ ଛାଡ଼ିଥିଲା। ତାପରେ ସେଇଠୁ ମୋତେ ବି ଗୋଟେ, ମୁଁ କହିଲି କ'ଣ ଆଟିଚ୍ୟୁଡ଼୍ ହେଇଗଲା ଭଳିଆ ଆଟିଚ୍ୟୁଡ଼୍ ଟାଇପ୍ର କଥା ହଉଛି। ତ ମୁଁ ବି ଆଉ ଗୋଟେ ଭିଡ଼ିଓ ପକେଇଲି, ମୁଁ କହିଲି ଦେଖ ତୁ ଯଦି ଏମିତି ଭିଡ଼ିଓ, ମୁଁ ତାକୁ ଆହୁରି ଗୋଟେ ଭିଡ଼ିଓ ପକେଇଲି, ତ ସେଥିରେ ମୁଁ କିଛି ସ୍ଲାଙ୍ଗସ୍ ୟୁଜ୍ କରିଥିଲି, ମୁଁ ମାନୁଛି, ମୋ ଭିଡ଼ିଓ ବି ଏତେ ପର୍ଯ୍ୟନ୍ତ ଅଛି। ତ ସେତେବେଳେ ମୁଁ ଯେଉଁଟା ତାକୁ ଯେତେବେଳେ କହିଥିଲି କି ନାହିଁ, ମୁଁ ଯେତେବେଳେ ତାକୁ ସେ ଭିଡ଼ିଓଟାରେ କହିଲି, ମୁଁ କହିଲି ତୁ ଯଦି ଏତେ ଯଦି ମାନେ ସିଏ ଯେତେବେଳେ କହିଲା ଡାଟା ପ୍ୟାକ୍ ପକାଉଛୁ ଆମେ ଅନ୍ୟ କାହାର ଭିଡ଼ିଓ ଦେଖିବା ପାଇଁ ନୁହଁ, ମାନେ ଏମିତି ଗୋଟେ ଇଗ୍ନୋର, ମାନେ ଇଗ୍ନୋର ଟାଇପ୍ର ଭିଡ଼ିଓ ଏମିତି କରିଥିଲା। ତ ମୁଁ ତାକୁ ବି ଜବାବ ଦେଇଥିଲି ଭିଡ଼ିଓ କରିକି, ମାନେ ମେନସନ୍ କରି କହିଥିଲି ଯାହାକି ତୁ ଭିଡ଼ିଓଟା ଦେଖ। ତାପରେ ସେ ଭିଡ଼ିଓଟା ଦେଖି ସାରିଲା ପରେ ସିଏ ଫାଷ୍ଟ ମୋ ଭଉଣୀ ନେଇକି ଗୋଟେ ଫଟୋ ଜଗା ସହିତ ପୋଷ୍ଟ କରିଥିଲା, କାଟିକି ଇନସର୍ଟରେ ସାଇଜ୍ ମୋତେ ଲାଗୁଛି ସେ ଯେଉଁଥିରେ ବି କାଟିକି ଏମିତି ଲେଖିଲା, ବହୁତ ଭାଷା ଗାଳି ବି ଲେଖିଥିଲା। ଫଟୋଟା ବି ଏତେ ପର୍ଯ୍ୟନ୍ତ ମୋ ପାଖରେ ବି ଅଛି। ତ ବହୁତ କିଛି କଥା ସିଏ କହିଥିଲା। ତ ସେଇ ଫଟୋ ପୋଷ୍ଟଟା ଦେଖିକି ମୋତେ ବହୁତ ହେଟ୍ ସ୍ପିଚ୍ ହେଇଗଲା। ମୁଁ ସେଦିନ ଶୋଇ ବି ଯାଇଥିଲି, ଆଉ ସେଦିନ ମୋ ରୁମ୍ ଖାଲି ହେଉଥିଲା। ମୁଁ ସେଦିନ ରୁମ୍ ଛାଡ଼ିଲି, କାହିଁକିନା ମଥା ଯେଉଁଦିନ ଫାଟି ଯାଇଥିଲା, ଏଠୁ ମୋତେ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଲା। ମୁଁ ଯେଉଁ ପର୍ସନାଲ୍ ରୁମ୍ ଯେଉଁଟା ନେଇଥିଲି, ତ ସେଠି ମୁଁ ରୁମ୍ ଛାଡ଼ିଦେଲି। ତାପରେ ମୁଁ ଷ୍ଟାଫ୍ ରୁମ୍ ପଳେଇ ଆସିଲି। ଏଠି ମ୍ୟାନେଜରକୁ କହିକି ଗୋଟେ ପର୍ସନାଲ୍ ରୁମ୍ ନେଲି, 3 ଜଣ ରହିବା ପିଲା, ଆମ କିଚେନ୍ ପିଲା, ମାନେ ମୁଁ ଆଉ ମୋ ହେଲ୍ପର ଛୁଆ, ଝାଡ଼ୁ ଫାଡ଼ୁ ମାରିକି ପୁରା ସଫା କରିଦେଇଥିଲି। ମାନେ ମୁଁ ବି ନିଜେ ବହୁତ ସେ ରୁମ୍ଟା ସଫା, ସେ ସିମେଣ୍ଟ ଫିମେଣ୍ଟ ଥିଲା, ସେଇଟା ଗୋଡାଉନ୍ ଥିଲା, ତ ଝାଡ଼ୁ ଫାଡ଼ୁ ମାରିକି ମୁଁ ସେଇଟା ବେଡ଼୍ ଫେଡ଼୍ ପକେଇ ସେଇଦିନ ଆମେ 2 ଜଣ 3 ଜଣ ଆମେ ରହୁଥିଲୁ। ମାନେ ଯେତେ ଆମେ ଭିଡ଼ିଓ ଫିଡ଼ିଓ କରିବା ଚକ୍କରରେ ଆମେ 3 ଜଣ ରହୁଥିଲେ ବାସ୍। ତ ସେଦିନ ମୁଁ ଆଉ ଟାଇମ୍ ପାଇନଥିଲି, ଦେଖିନଥିଲି କି ସେ ଏମିତି ପୋଷ୍ଟ କରିଛି। ତାପରେ ମୋତେ ଫୋନ୍ କଲା, ମୋ ବଳିଆଦା ଫୋନ୍ କଲା ଯେ ଏମିତି କ'ଣ ଜଗା ତ ନେଇ ପୋଷ୍ଟ କରୁଛି। ତାପରେ ମୁଁ ଦେଖିଲି କି 3 ଘଣ୍ଟା ନା 7 ଘଣ୍ଟା କେତେବେଳେ ପୋଷ୍ଟ ହେଇଯାଇଛି। ତାପରେ ମୁଁ ନେକ୍ସଟ ଷ୍ଟେପ୍ ନେଲି। ନେକ୍ସଟ ଷ୍ଟେପ୍ ମାନେ ମୋତେ ଗୋଟେ ପଠେଇଥିଲା ଚିତ୍ତରଞ୍ଜନ ବୋଲି ଗୋଟେ ପିଲା ପଠେଇଥିଲା, ବାଲେଶ୍ୱର ପିଲା। ହେଇଗଲା କ'ଣ ମୋତେ ସେଟା ପଠେଇଥିଲା ମ୍ୟାକ୍ସିମମ୍ 1 ମନ୍ଥ ତଳେ ସେ ଭିଡ଼ିଓଟା ପଠେଇଲା, ଯେଟା ଚର୍ମ ରୋଗୀ ଭିଡ଼ିଓଟା ଯେଟା ମୁଁ ପକେଇଥିଲି। ତ ସିଏ ପଠେଇଥିଲା ମୋତେ, ମୁଁ କହିଲି ତାର ସେ କରୁଛି କରୁ, କ'ଣ ଆମର ସେତେ ଘଣ୍ଟା ଫରକ ପଡ଼ୁଛି। ତ ସେଇଟା ପଠେଇଥିଲା, ସେଇଟା ମୋ ମୋବାଇଲରେ ଥିଲା। ତାପରେ ମୁଁ ସେଥିରେ ମୁଁ କ'ଣ କରିବି, କ'ଣ ପକେଇବି, କ'ଣ ପକେଇବି, ତ ମୁଁ ସେଇ ଭିଡ଼ିଓଟା ଛାଡ଼ିଦେଲି ଚର୍ମ ରୋଗୀ। ମୁଁ କହିଲି ଜେସାକୁ ତେସା, ଲୁହାକୁ ଲୁହା ହିଁ କାଟେ, ଆଉ କିଛି ମାନେ ତୁଳ କାଟିବନି। ତ ସେମିତି କମ୍ପଲସରି କଥା ମୁଁ ସେଇ ଭିଡ଼ିଓଟା। ତାପରେ ସେଇଠୁ ଆମର ସ୍ଲାଙ୍ଗସ୍ ୟୁଜ୍ ହେଲା, ଏଟା ସେଟା ଏଟା ସେଟା, ସେ ବି ଯେମିତି କହିଲା ମୁଁ ବି ସେମିତି କହିଲି। ତାପରେ ସେ ମୋର କହିବାର ଇଣ୍ଟେନସନ୍ ଥିଲା ଯେ ତୁ ମୋତେ କ'ଣ ଶିଖେଇଛୁ, ତୁ ମୋତେ ସେଇଟା କହ, ତୁ ମୋତେ କ'ଣ ସେଇଟା ଶିଖେଇଛୁ, ତୁ ମୋତେ କହ। ତାପରେ ଏମିତି ସିଏ ସେ ଟିକଟକ୍ ଟାଇମ୍ରେ ଯେଉଁ ଟାଇମ୍ରେ ମୁଁ ତା ସହିତ କଥା ହେବାକୁ ଚାହୁଁଥିଲି, ମୁଁ କହିଲି ଭାଇ ଯେ ବହୁତ ମୁଁ ତ ବହୁତ ବଡ଼ ଫ୍ୟାନ୍, ତୁମେ ଭଲ ଭିଡ଼ିଓ କରୁଛ, ତୁମେ ପ୍ଲିଜ୍ ମୋ ସହିତ କଥା କୁହ, ମୋତେ ଟିକେ ସପୋର୍ଟ କର। ଅବଭିୟସଲି ମୁଁ ବି ଆଜି ଭିଡ଼ିଓ କରୁଛି, ମୋତେ ବି କିଛି ଜଣ କହୁଛନ୍ତି କି ଭାଇ ମୋତେ ସପୋର୍ଟ କର, ମୋତେ ଇଏ କର। ଏଇ କିଛି ଦିନ ତଳେ ଗୋଟେ ଭାଉଜ ଆମର ବବିତା ବାରିକ ନା କ'ଣ ଗୋଟେ ଭାଉଜ ମୋର ଇନଷ୍ଟାରେ ନୂଆ ଫ୍ରେଣ୍ଡ ହେଇଛନ୍ତି, ସାଙ୍ଗଟା କହିଲା କି ନାଇଁ ତାକୁ ଫ୍ରେଣ୍ଡ କର, ତୋ ସହିତ କଥା ହେବି ଲୋକ। ତାଙ୍କ ସହିତ କଥା ହେଲି, ତାଙ୍କର 1,27,000 ଫଲୋଅର୍ସ ଅଛି ଇନଷ୍ଟାଗ୍ରାମରେ। ହେଲେ ସିଏ ମୋତେ କହୁଛନ୍ତି କି ଗଣେଶ ତମେ ଟିକେ ମୋତେ ଟିକେ ହେଲ୍ପ କର। ମୁଁ ତାଙ୍କୁ କହିଲି, ଭାଉଜ ଦେଖ ସେମିତି କିଛି ବି ନାହିଁ, ତମେ ଏତେ ବଡ଼ ୟୁଜର୍ ହେଇକି ତମେ କ'ଣ ମୋତେ ହେଲ୍ପ ମାଗୁଛ, ମୁଁ କିଛି ବୁଝିପାରୁନି, କିଛି ବି ସେମିତି କିଛି ବି ନାହିଁ ହେଲା, ତମେ ଭିଡ଼ିଓ କର, ତମେ ହିଁ ଭାଇରାଲ୍ ହବ। ତ ସେମିତି କଥା, ଯେ ଟାଇମ୍ରେ ଯିଏ ତାର ଗୋଟେ ଟ୍ରେଣ୍ଡିଂ ଥାଏ, ଯେ ଟାଇମ୍ରେ ଭାଇରାଲ୍ ହେଲେ 10 ଜଣ 10 ଜଣଙ୍କୁ ପଚାରିବେ, ଜଣକୁ 10 ଜଣ ପଚାରିବେ। ତ ସେମିତି କଥା ମୁଁ ସେମିତି ଟାଇମ୍ରେ ପଚାରିଥିଲି ତାକୁ, ମୁଁ ଯେ ଟାଇମ୍ରେ କହିଲି, ହେଲେ ସିଏ ଉଲ୍ଟା ପୁରା କ୍ୱେଶ୍ଚନ୍ର ଉତ୍ତର ଦେଇଥିଲା କି ନାଇଁ ସିଏ ମୋତେ ଘରକୁ ଆସି ଡାକୁଥିଲା। ଏଟା ଭାଇ ଏଇଟା ହେଉଛି ଭଗବାନଙ୍କର ଭିଡ଼ିଓ କରି, ଏଇଟା ମୁଁ ସତ ମାନିକି କହୁଛି, ମୁଁ ତା ଘରକୁ ଯାଇଛି, ମୁଁ ମାନୁଛି ତା ଘରେ ମୁଁ ମାନେ ଦୁଇଥର, ତିନି ଥର ଯାଇଛି, ମିଛ ତିନି ଥର ଯାଇଛି। ଫାର୍ଷ୍ଟ ଦିନ ଦେଖା କରିବାକୁ ସେଇଦିନ ଯାଇଥିଲି, ସେକେଣ୍ଡ ଥର ଗୋଟେ ଦିନ ଯାଇଥିଲି, ତାପରେ ଇତିଶ୍ରୀ ଯେଉଁ ଦିନ ଆସିଥିଲା ସେଇଦିନ ଯାଇଥିଲି। ମାନେ ତିନି ଥର ଟୋଟାଲ୍ ମୁଁ ତିନି ଥର ତା ଦୁଆର ମାଡ଼ିଛି। ତ ଯାହା ବି ହଉ, ସିଏ ମୋତେ କହିଲା ମୁଁ ଶୋଇଥିଲି, ମୋତେ ଯାଇ ଡାକୁଥିଲେ। ଏଇଟା ହେଉଛି ମିଛ, ଏଇଟା ଜମା ମୁଁ କେବେ ମାନିବିନି। କାହିଁକିନା ମୁଁ ଯେଥର ଗାଡ଼ି ନେଇକି ଯାଏ ସେତେବେଳେ ମୋତେ ଶୁଭେନ୍ଦୁ ଯାଏ ମୋ ସହିତ କେଟିଏମ୍ ନେଇକି। ମୁଁ କେବେ ବି ନହେଲେ ଏମିତି ଯାଏ। ମୋ ଘର ଗାଡ଼ି ଅଛି, 5ଟା 4ଟା 6ଟା ଗାଡ଼ି ଅଛି, ସ୍କୁଟି କତିରୁ ନେଇକି ହଣ୍ଡା ୟୁନିକର୍ନ ନେଇକି ହଣ୍ଡା ସାଇନ୍ ଇଏ ନେଇକି ହିରୋ ହୋଣ୍ଡା ନେଇକି ଫ୍ୟାସନ୍ ପ୍ରୋ ନେଇ ମୋ ବାପାର ମାନେ ଘରେ ଆମର ଗାଡ଼ି ଇଏ ନାହିଁ। ଫିର୍ ବି କ'ଣ ସେତେବେଳେ ଗୋଟେ ସାଙ୍ଗଟା ନୂଆ ଗାଡ଼ି ଆଣିଥା, ତା ଗାଡ଼ି ତେଲ ପକାଉଥାଏ, ଚାଲିଯିବା। ତ ସେମିତି କଥା। ତ ଯାହା ଯେତିକି ଜାଣିଛି ଶୁଭେନ୍ଦୁ ବି ଭିଡ଼ିଓ ସିଏ ମାନେ ସାଙ୍ଗସାଥି ଭିଡ଼ିଓ ମାନେ ଦେଖୁଛନ୍ତି, ଶୁଭେନ୍ଦୁ ବି ଭିଡ଼ିଓ ଦେଖୁଛି, ସିଏ ବି ଜାଣିପାରୁଥିବ। ତ ଏମିତି କିଛି ଥିଲା, ଯେତେ ସବୁ ମାନେ ଭିଡ଼ିଓ ଇଏ ନେଇକି ସବୁ ମାନେ ଝଗଡ଼ା ଝାଣ୍ଟି ହେଇଥିଲା। ତାପରେ ସିଏ କହିଲା ମୁଁ ତୋ ନାଁରେ କେସ୍ କରିବି। ମୁଁ ତତେ ଓପନ୍ ଚ୍ୟାଲେଞ୍ଜ, ମାନେ ସ୍ଲାଙ୍ଗସ୍ ୟୁଜ୍ କରିବିନି ଛାଡ଼, ମାନେ କାହିଁକିନା ମୋର ବି ଆଇଡ଼ି ପ୍ରୋବ୍ଲେମ୍ ହେବ ଲାଷ୍ଟରେ, କାହିଁକିନା ୟେଲୋ ଡଲର ପଡ଼ିଯାଉଛି। ତ ମୁଁ ବି ତାକୁ ଚ୍ୟାଲେଞ୍ଜ କରିବି, ତୁ ଯାହା କରୁଛୁ କର, ମୁଁ I M ready, ମୁଁ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ତ ଏମିତି ଗୋଟେ ଚାଲିଥିଲା। ତାପରେ ସିଏ ଲାଷ୍ଟ ଗୋଟେ ଭିଡ଼ିଓରେ କହିଥିଲା କି ନାଇଁ, ଯିଏ ଯାହା କହୁଛୁ କର, ଆମର ଢ ଆମେ କାହାରି ନେଇକି ଆମେ କହିବାକୁ ଚାହୁଁନୁ, କୁକୁର ଭୁକିବେ। ଭୁକୁଛି ମୁଁ ନୁହଁ, ଭୁକୁଛି ଯିଏ, ସେଇଟା ପବ୍ଲିକ ଦେଖୁଛି, ପବ୍ଲିକ ଜାଣିଛି। କାହିଁକିନା ମୁଁ ଅଲରେଡ଼ି ମୁଁ କହିଲି ପରା, ତାର ଯଦି 50,000 ଯଦି ସବସ୍କ୍ରାଇବର ଥିବେ ସେଇଥିରୁ ମୁଁ ଗୋଟେ ବାହାରୁଥାଏ ଆଗରୁ, ମାନେ ଏବେ ନାହିଁ, ଏବେ ମୁଁ ବାହାରି ପଡ଼ିଛି ଜାଣିକି। କାରଣ ଯିଏ ନଫରତ କରୁଛି ତାକୁ ମୁଁ ତା କ'ଣ ପାଇଁ ଆଉ ସବସ୍କ୍ରାଇବ୍ କରୁନି? ଆଗରୁ ମୁଁ ତ ନିଜେ ସବସ୍କ୍ରାଇବ୍ କରୁଥିଲି, ପୁରା ଭିଡ଼ିଓ ମୁଁ ବି ଦେଖୁଥିଲି। ଆଉ ଯେତେବେଳେ ନଫରତ କରୁଛି ମୁଁ ଆଉ କ'ଣ ଦରକାର? ମୁଁ ତ ତାକୁ ଦିନେ କେବେ ବେଡ୍ କମେଣ୍ଟ କରିନି, ମୁଁ ତାକୁ କେବେ କହିନି। ତ ଏମିତି କଥା ଝଗଡ଼ା ଝାଣ୍ଟି ଚାଲିଥିଲା। ସେ ଟିକଟକ୍ ଟାଇମ୍ରେ ଯାହା ଯେମିତି ଝଗଡ଼ା ଚାଲିଥିଲା, ତାକୁ ମାନେ ସେ ଟାଇମ୍ରେ ମୁଁ କଲ୍ କରିକି ଆମେ କଥାବାର୍ତ୍ତା ହେଉଥାଏ। ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ବଗେରା କରୁଥିଲି ସେ ଟାଇମ୍ରେ ମାନେ ଲକଡାଉନ୍ ଟାଇମ୍ରେ ଏମିତି ଯାକି ସିଚୁଏସନ୍ ଥିଲା, ବିଲିଭ୍ କରିବନି, ବହୁତ ବଢ଼ିଆ ଭାଇରାଲ୍ ହେଉଥିଲା ମୋର ସେ ଟାଇମ୍ରେ, ମାନେ ଦିନ ରାତି ଏକ କରିଦେଉଥିଲି। ତ ସେଇ ଟାଇମ୍ରେ ମୁଁ ଡ୍ୟୁଟିରୁ ଆସିଲି ସନ୍ଧ୍ୟା 7ଟା ଟାଇମ୍ରେ, ଆସିକି ରୁମ୍ରେ ବସି ପଡ଼ିଛି, ମୋତେ ଇଏ ଜଗାଇ ଫୋନ୍ କଲେ, କହିଲେ କ'ଣ ଭୁଲି ଭୁଲା ଗଲ, ପୁରା ଭାଇରାଲ୍ ଫାଇରାଲ୍ ହେଇଗଲେ, ଏଟା ହେଇଗଲା। ନାଇଁ ଭାଇ, ସେମିତି କିଛି ନାହିଁ, ଡ୍ୟୁଟିରୁ ଆସିଲି, ଜଷ୍ଟ ଏମିତି ବସିଛି। ତାପରେ ମୁଁ ତାକୁ ଗୋଟେ ମିଛ କହିଲି, ମୁଁ ମାନେ ଏମିତି ଦେଖ, ଲୋକ କଲ୍ କରନ୍ତି, ସମସ୍ତେ କଲ୍ କରନ୍ତି, ତ ମୁଁ ବି କଲ୍ କରୁଥାଏ ମଝିରେ କିଛି ଦିନ ମୋ ଭିଡ଼ିଓ ପାଇଁ, ମୋ କାମ ପାଇଁ ମୁଁ ଏମିତି ଫୋନ୍ ଫାନ୍ କରିପାରୁନଥାଏ। ଆସିକି ଡାଇରେକ୍ଟ ଭିଡ଼ିଓ ଏଡ଼ିଟ୍ କରୁଛି, ସିଏ ମୋତେ ଫୋନ୍ କଲା, ଭିଡ଼ିଓ ଏଡ଼ିଟ୍ କରୁଛି, ସିଏ ମୋତେ ଫୋନ୍ କଲା। ତ ମୁଁ କଥା ହେଲି, ମୁଁ କହିଲି ଭାଇ ନାଇଁ ଏମିତି ନାହିଁ, ଜଷ୍ଟ ତୁମ ଫ୍ୟାନ୍ ସହିତ ଗୋଟେ କଥା ହେଉଥିଲି ଏମିତି। କ'ଣ କହୁଥିଲା, ମାନେ ତୁମ ନମ୍ବର ମାଗୁଥିଲା, ତୁମ ସହିତ କଥା ହେବା, କେମିତି ଭିଡ଼ିଓ ଭାଇରାଲ୍ ହୁଏ। ମୁଁ କହିଲି ଜଗା ନେଇକି ଗୋଟେ ଟ୍ରଲ୍ ଭିଡ଼ିଓ ଛାଡ଼ିଦେ, ଭାଇରାଲ୍ ହେଇଯିବ। ମୁଁ ଏଇ କଥା କହିଛି, ଜଗା ଫଟକିନା ଫୋନ୍ କାଟିଦେଲା ହେଲା। ତାପରେ ମୁଁ ଫୋନ୍ କଲି, ମୁଁ କହିଲି କାହିଁ ଫୋନ୍ କରୁଛ, ଇଏ କରୁଛ। ତାପରେ ଇତିଶ୍ରୀ ଫୋନ୍ କରିଦେଲା, କହିଲା ଏମିତି ଆମ ନେଇକି ବ୍ଲେମ୍ କରୁଛ, ଇଏ କରୁଛ, ଏଇଟା କରୁଛ। ମୁଁ ତାପରେ ମୁଁ ସତ ସେଦିନ ରାତିରେ ଆମ ଝଗଡ଼ା ହେଇଥିଲା, ରାତିରେ ହିଁ ମୁଁ କଥା ହେଇଥିଲି। ତାପରେ ମୋ ବାପା ମା ରାଣ ବହୁତ କିଛି ରାଣ, ମୁଁ ବାପା ସେମିତି କିଛି ନାହିଁ, ମୁଁ ଏମିତି ମଜାକରେ କହିଛି। ଆଉ ଗୋଟେ ମାନେ କହୁ କହୁ କହିଦେଇଛି ଯେ ମୁଁ ବହୁତ ଦିନ ହେଲା କଲ୍ କରିନାହିଁ, କିସ କହିବି ତୁମକୁ, କ'ଣ କହିବି କ'ଣ ନାହିଁ, ଏବେ ତୁମର ଗୋଟେ ଫ୍ୟାନ୍ କରିଥିଲା, ମୁଁ ତ ମିଛ କହିକି କହିଲି। ମୁଁ ଏମିତି ଏଇଟା ହିଁ ସତ, ଆଉ କିଛି ଅଲଗା କିଛି ନାହିଁ, ମୁଁ ଏମିତି କହିଥିଲି। ତାପରେ ସେ କିଛି ମାନି ନଥିଲା। ତାପରେ ସେ ମୋତେ ସେଇଠି ବ୍ଲକ୍ କଲା। ତାପରେ ଇତିଶ୍ରୀ ମୋତେ ସେଇଠି ଭାଷା ବକିଥିଲା, ଫାଷ୍ଟ ଭାଷା ମୋତେ ଇତିଶ୍ରୀ ବକିଥିଲା। ତାପରେ ସମସ୍ତେ ଜାଣିଛି, କାଶୀ ଭାଇ ଦେଖୁଛି, ଅନିଲ ଭାଇ ଦେଖୁଛି, ସୁନୀଲ ଭାଇ ଦେଖୁଛି, ସମସ୍ତେ। ତ କୁମାର ଜଗା ତମ ବିଷୟରେ ଏମିତି କ'ଣ ପାଇଁ କହୁଥିଲା? ମୁଁ କହିଲି କ'ଣ କହିଲା କି? ତାପରେ ମୁଁ ଲାଇଭ୍ରେ ମୁଁ ସତ ଗଡ୍ ପ୍ରମିସ୍ ଖାଇଛି, ମୋ ଭିଡ଼ିଓ କ୍ୟାରେକ୍ଟର ନେଇକି ମୁଁ କହୁଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ମୁଁ ରିଆଲିଟି କହୁଛି। ମୋତେ ସେ ଲାଇଭ୍ରେ କହିଲା, ମୁଁ କହିଲି ଠିକ୍ ଅଛି, ଏ ବିଷୟରେ ଟିକେ ପରେ ବନ୍ଦ। ମୁଁ ଜାଣିଛି ସେ ସୋଦାସୋଦି କରିଥିବ, କାହିଁକିନା ସେ କେତେ ଭଲ ଲୋକ କେତେ ଖରାପ ଲୋକ ସେଇଟା ମୁଁ ଭଲ ଭାବରେ ଜାଣିଛି ହେଲା। ଜଗା ହଉ ଇତି ହଉ, ସେ କେତେ ଭଲ ଇଏ ମୁଁ ସେଇଟା ଭଲ ଭାବରେ ଜାଣିଛି। ତ ମୁଁ କହିଲି ଛାଡ଼, ମୁଁ ତୁମକୁ କଲ୍ ବ୍ୟାକ୍ କରୁଛି। ତ ମୁଁ ଜଷ୍ଟ 4-5 ମିନିଟ୍ ଲାଇଭ୍ ଆସିଥିଲି, ତାପରେ ମୁଁ 2 ମିନିଟ୍ କହିକି ଲାଇଭ୍ ଆସିଥିଲି, ତାପରେ ଲାଇଭ୍ କଟି ଯାଇକି ତାକୁ ଫୋନ୍ କଲି। ମୁଁ କହିଲି କ'ଣ ଏମିତି ନା ଏମିତି ସେମିତି କଥା। ତ ମୁଁ ସେଇ ଦିନ ହିଁ ଭିଡ଼ିଓ ବନେଇଥିଲି, ତାକୁ ଗୋଟେ ଭିଡ଼ିଓ ବନେଇଥିଲି, ସେ ମୋତେ ସେଇଠି ବ୍ଲକ୍ କଲା। ତାପରେ ଇତିଶ୍ରୀ ମୋତେ ସେଇଠି ଭାଷା ବକିଥିଲା, ଫାଷ୍ଟ ଭାଷା ମୋତେ ଇତିଶ୍ରୀ ବକିଥିଲା। ତାପରେ ସମସ୍ତେ ଜାଣିଛି, କାଶୀ ଭାଇ ଦେଖୁଛି, ଅନିଲ ଭାଇ ଦେଖୁଛି, ସୁନୀଲ ଭାଇ ଦେଖୁଛି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଜାଣିଛି। ତ ସମସ୍ତେ ଜାଣିପାରିଲେ। ମୁଁ ସେମାନଙ୍କୁ କହିଛି, ମୁଁ ଭାଇ ଏମିତି ଭାଷା ବକିଲା। ତାପରେ କାଶୀ ଭାଇ ଥ୍ରୋରୁ ମୁଁ କଥା ହେଲି, ସେ ବୁଝିବାକୁ ଚେଷ୍ଟା ହେଲା, ମାନେ ନାରାଜ। ତାପରେ ଏମିତି ଝଗଡ଼ା ଫଗଡ଼ା ହେଲା, ଭାଷା ଗାଳି ହେଲା, ଫୋନ୍ ନମ୍ବର ବ୍ଲକ୍ ଫ୍ଲକ୍ ସବୁ ହେଲା, ଏମିତି ଚାଲିଥାଏ। ତାପରେ ମଝିରେ କିଛି କଥାବାର୍ତ୍ତା କିଛି ନାହିଁ, ଏମିତି ଅନ୍ୟ ନମ୍ବରରୁ କଲ୍ ଫଲ୍ କରିକି ଏମିତି ଭାଷା ଗାଳି ହେଉଥାଏ। ତାପରେ ମୁଁ ନମ୍ବର ବ୍ଲକ୍ ଫ୍ଲକ୍ କରିଦେଇଥିଲି, କଥା ଛିଡ଼ିଗଲା। ମଝିରେ ଏମିତି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେତେବେଳେ ଆରିଆନର, ଯେତେବେଳେ ଆମର ଆରିଆନ ଭାଇର ଯେତେବେଳେ ନୂଆ ସଙ୍ଗ ଗୋଟେ ବାହାରିଥିଲା, ତାଙ୍କ ସଙ୍ଗ ଗୋଟେ ବାହାରିଥିଲା, ତୋର ନେନା ନେନା ମୋତେ ମାରିଦେଲା। ତ ସେ ଟାଇମ୍ରେ ମୁଁ ଘରେ ଥିଲି। ତ ସେ ଟାଇମ୍ରେ କ'ଣ ଗୋଟେ ଭିଡ଼ିଓ କରିଥିଲି, ଭାଇରାଲ୍ ହେଇଥିଲା ମୋର, 100K କେତେ ଭ୍ୟୁଜ୍ ଆଇଲା, ଅରିଜିନାଲ୍ ଟ୍ରାକ୍ ମୋର, କାହିଁକିନା ସେତେବେଳେ ୟୁଟ୍ୟୁବ୍ରେ ବି ଆସିନଥିଲା, ଇନଷ୍ଟାଗ୍ରାମରେ ବି ଅରିଜିନାଲ୍ ସଙ୍ଗ ଆସିନଥିଲା। ତ ତମ ଅରିଜିନାଲ୍ ଟ୍ରାକ୍ ଏତେ ପର୍ଯ୍ୟନ୍ତ ବି ଅଛି ନା, ସେଟା ଡିଲିଟ୍ କରିଦେଇଛି। ତ ସେଇ ଭିଡ଼ିଓଟା ମୋର ଭଲ ଭାଇରାଲ୍ ହେଇଥିଲା। ସେ ଟାଇମ୍ରେ ଜଗା ପଞ୍ଜିମରେ ଥିଲା, ମାନେ ଗୋଆରେ ଥିଲା। ତ ସେ ଟାଇମ୍ରେ ମୋତେ ଫୋନ୍ କରିଥିଲା, ମୁଁ ବହୁତ ଖୁସି ହେଇଥିଲି ସେଇଦିନ କଥା ହେଇଥିଲି, ଭଲରେ ବି କଥା ହେଇଥିଲି। ସିଏ ବି ଭିଡ଼ିଓ ଦେଖୁଛି, ମୁଁ ଜାଣିପାରୁଛି।
ତ ସେ ଟାଇମ୍ରେ ମୋ ସହିତ ଭଲରେ କଥା ହେଇଥିଲା। ତାପରେ ମୋତେ ସେ ସେଇଦିନ ହିଁ ଗୋଟେ କହୁଥିଲା, ମୁଁ ଭଲରେ କଥା ହେଇଥିଲି। ମୁଁ ଭାଇ ଯେତେ ହେଲେ ବି ଗୋଟେ ବଡ଼ ଭାଇ ସିନିୟର ଫୋନ୍ କରିଛି, ତ ତା ସହିତ ବି କଥା ହେଲି ମୁଁ। ତାପରେ ମୁଁ କହିଲି, ଭାଇ କ'ଣ ପାଇଁ ଫୋନ୍ କରେନି? ତାପରେ ସେଇଠି ଜଗା ଦିନେ ମୋତେ କହିଲା ଯେ ଦେଖ, ସିଏ ଚାହୁଁଛି ଯଦି ତମେ ତା ସହିତ ମିଶିବ ତାହେଲେ ମୋତେ ଛାଡ଼ିବ। ମାନେ ଏମାନଙ୍କର ଏମିତି ଡିସିସନ୍ ଥିଲା, ଯଦି ତମେ ତା ସହିତ କଥା ହବ ତାହେଲେ ମୁଁ ତମଠୁ ଦୂରେଇ ଯିବି। ତ ଏମିତି କଥା ଥିଲା। ତ ମୁଁ କହିଲି, ଠିକ୍ ଅଛି ଭାଇ, ତମେ ତମ ଲାଇଫ୍ରେ ଭଲରେ ରୁହ, ଇଏରେ ରୁହ, ମୋର କିଛି କହିବାର ନାହିଁ, ମୋର କିଛି ମୁଁ ମୋ ଜାଗାରେ ମୋର ଭଲରେ ଅଛି। ତ ଏମିତି ଆମର କିଛି ଝଗଡ଼ା ଝାଟି କିଛି ବି ନାହିଁ। ଜଷ୍ଟ ଏଇ କଥା ଯେମିତି ଉଠିଲା, ତ ସେମିତି ଏଇ କଥା ନେଇକି ସବୁ କିଛି ଧରା ପଡ଼ିଲା। ମୁଁ ଗୋଟେ କଥା ନେଇକି ଟପିକ୍ଟା ଉଠେଇଥିଲି, ହେଲେ ଗୋଟେ ଟପିକ୍ ହେଲା। ଏମିତି କିଛି ଆମର ଆଗରୁ ଝଗଡ଼ା ହେଇଥିଲା, ଆଉ ସେମିତି କିଛି ବି ନଥିଲା। ମଝିରେ ଏଇ ୱାର୍ଡ଼ ଏଇ ଜିନିଷଟା ଉଠିଲା ବୋଲି, ସେ ମୋ ଭଉଣୀର ପୋଷ୍ଟ କଲା ବୋଲି ମୁଁ ବି ସ୍ଲାଙ୍ଗସ୍ ୟୁଜ୍ କଲି। ମୁଁ ମୋ ଭିଡ଼ିଓ କ୍ରିଏଟରରେ ଏତେ ହେଟର୍ସ ତ ସମସ୍ତେ ହେଟର୍ସ ତ ଅଛନ୍ତି। ହେଟର୍ସ ତ 5 ଜଣ ଖରାପ ହେଲେ 10 ଜଣ ତ ଭଲ ବାହାରିବେ, କି 10 ଜଣ ଖରାପ ହେଲେ 5 ଜଣ ଭଲ ବାହାରିବେ। ମାନେ ଏତେ ପର୍ଯ୍ୟନ୍ତ ବ୍ୟାଡ଼ କମେଣ୍ଟ କେବେ ବି ମୋର ୟୁଟ୍ୟୁବରେ ବାଜି ନଥିଲା, ଏଇଥର ଯାହା ବାଜିଛି। କାହିଁକିନା ସେମାନେ ଫେକ୍ ଆଇଡ଼ି କରି ଶୋଧୁଛନ୍ତି କି ତାର କିଏ ଭାଇ ଭଉଣୀ କିଏ ଅଛନ୍ତି ସେମାନେ ଶୋଧୁଛନ୍ତି, କିଏ ଜାଣିଛି। ତ ସେମିତି ଭିଡ଼ିଓ କରିବାର କିଛି ଇଣ୍ଟେନସନ୍ ନଥିଲା ମୋର। ଜଷ୍ଟ ମୁଁ ଭାବିଲି କି ନାଇଁ, କେତେ ଜଣ କମେଣ୍ଟ କରୁଛନ୍ତି କି କ'ଣ କେସ୍ ଫେସ୍ କେସ୍, ଇଏ କ'ଣ ମୋର ଛିଡ଼ିବ, ମୁଁ ଦେଖିବିନି। ମୁଁ ଡରିଲା ବାଲା ଛୁଆ ମୁଁ ନୁହେଁ। ସେ ଯାହା କରିବା କଥା କରୁ, ଆଉ ପଛରେ ଭୁକିବା କୁକୁରମାନଙ୍କର କାମ, ମୋର କିଛି ନାହିଁ। ସେ ସବୁଥର ମୁଁ ଭିଡ଼ିଓ ତ ଦେଖୁଛି, ମୁଁ ଦେଖୁନି ବୋଲି ମାନେ ମନା କରୁନି, ମୁଁ ଭିଡ଼ିଓ ଦେଖୁଛି। ମୋତେ ଆଗରୁ ବି ମୁଁ ସବସ୍କ୍ରାଇବ୍ କରିଥିଲି, ଏବେ କରିକି ବି ଥିଲି, ଜଷ୍ଟ ମାସ 15 ଦିନ ହେଲା ମୁଁ ଅନଫଲୋ କରିଦେଇଛି। କ'ଣ ଦରକାର ୟାର, ଲାଭ କ'ଣ? ଆଉ ସିଏ ବହୁତ କଥା କହିଥିଲା, ବହୁତ ଅଛି, ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ କହିବି କିଛି କିଛି। ଏ ଟପିକ୍ ତ ଉଠେଇବିନି, ଅଲଗା ଟପିକ୍ରେ ମୁଁ ଯୋଡ଼ିକି କହିବି। କହିଲେ ଯେ 3 ବର୍ଷ ହେଲା ଭିଡ଼ିଓ କରୁଛି, ସେ କହିଲା ପରା ଆମେ କାହାରି ଭିଡ଼ିଓ ଦେଖୁନୁ, ଇଏ କରୁନୁ, ଏଟା କରୁନୁ, ସେ ସେମିତି କହିଥିଲା। ଦେଖୁନୁ ବୋଲି କହିଲା। ପ୍ଲେ ବଟନ୍ ବି ଆଣିନେଲି। ଆଉ କ'ଣ ଦରକାର ନାହିଁ? କହିଲା ଫଲୋଅର୍ସ ହେଇଛି ବୋଲି, ଫଲୋଅର୍ସ ଘମଣ୍ଡ, ଫେକ୍ ଫଲୋଅର୍ସ, ସେଥିପାଇଁ ପ୍ଲେ ବଟନ୍ ଆସିଲା। ବହୁତ କଥା ଉଠିଥିଲା, ଆଉ କ'ଣ କହିବି। ତ ଏମିତି ବହୁତ କିଛି କଥା ଉଠିଥିଲା। ତ ଯାଉ, ଭଗବାନ ଦେଖୁଛି କିଏ କ'ଣ କରୁଛି, କିଏ କ'ଣ ନାହିଁ। ଆଉ ଯେଉଁଟା ସତ ସେଇଟାକୁ ବି ମୁଁ ଆପଣଙ୍କ ସହ ସେୟାର କରୁଛି କି ନାହିଁ, ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଲା କି ଏଟା ଆସିଲା, ସେଟା ଆସିଲା, ୟୁଟ୍ୟୁବ୍ ରେକମେଣ୍ଡେଡ଼ କଲା, ଏଇଟା ସେଇଟା। ତ ଯାହା ଯେତିକି ହେଇଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ହେଇଛି। ଏଇଟା ଗୋଟେ ଉଠିଥିଲା ଗୋଟେ ଅଲଗା ଟାଇପ୍ର ଗୋଟେ ସ୍ଲାଙ୍ଗସ୍। ମୋର କହିବା କଥା ଅନୁଯାୟୀ ଭାଇ, ଯେ ତୁ ତୋ ଲାଇଫ୍ର ବହୁତ ଖୁସିରେ ଅଛୁ, ମୁଁ ମୋ ଲାଇଫ୍ର ଖୁସିରେ ଅଛି। ତୋତେ ଯଦି ଜଲସ୍ ଫିଲ୍ସ ହେଉଛି ତାହେଲେ ସେଇଟା ତୋର ବ୍ୟକ୍ତିଗତ କଥା, ମୋର କିଛି ଘଣ୍ଟା ଫରକ ପଡ଼ୁନି। କାହିଁକିନା ମୁଁ ମୋ ଜାଗାରେ ଭଲରେ ଅଛି, ମୁଁ କେହି ମେହନତ କରିକି ଭିଡ଼ିଓ କରୁଛି ସେଇଟା ମୋ ଛଡ଼ା କେହି ଜାଣିନି। ଆଜି ପର୍ଯ୍ୟନ୍ତ ଦେଖ, ରାତି ସାରା ମୁଁ ଶୋଇନି। 2ଟା ସର୍ଟସ୍ କାଲି ବନେଇଥିଲି, ନାଇଟ୍ ଡ୍ୟୁଟି ଥିଲେ, ପିଲାମାନଙ୍କର ଛୁଟି ଥିଲା, ନିଜେ କାମ କରି ନିଜେ ହେଲ୍ପର ଛୁଆକୁ ଛୁଟି ଥିଲା, ମୁଁ ନିଜେ କାଟାକୁଟି କରି ଏଟା ସେଟା କରି ରାତିରେ ଆସିକି ଆଉ ଶୁଆ ଶୁଇ ନାହିଁ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କଲି, ବ୍ଲଗ୍ ଗୋଟେ ଛାଡ଼ିଲି, ପୁଣି ସର୍ଟସ୍ ଗୋଟେ ଛାଡ଼ିଲି। ତାପରେ ଡାଇରେକ୍ଟ ଗାଧେଇ ଫାଧେଇ ଖାଇ ଖୁଆଇକି ମଥା ଫଥା ଟିକେ ହେୟାର ଷ୍ଟାଇଲିଂ ଫେଟିଂ ମାରିକି ଜେଲ୍ ଫେଲ୍ ମାରିକି ଡାଇରେକ୍ଟ ପଳେଇ ଆସିଲି ଭିଡ଼ିଓ କରତେ। ତ ମୋ ହାତରେ ହେଲା 4 ଘଣ୍ଟା ମୁଁ ଶୋଇଲି। ତ ଏମିତି ମଣିଷ ପରିଶ୍ରମ ଅଛି, ୱିଦାଉଟ୍ ପରିଶ୍ରମରେ କିଛି ହୁଏନି ଭାଇ। ତମେ ବି ଭିଡ଼ିଓ କରିବ, ତମେ ବି। ଆଜି ମୁଁ ମୋର ଟାଇମିଂ ନଥିଲା, ଏମିତି ମଝିରେ ବି ଇନଷ୍ଟାଗ୍ରାମରେ ଆମ ଝଗଡ଼ା ଚାଲିଥାଏ। ମୋତେ କ'ଣ କହିଥିଲା ନା, ତୋର ଅକାତ କ'ଣ, ତୁ ଜଗା ସହିତ ଇଏ। ଆରେ ଭାଇ, ଅକାତ କ'ଣ? ଯିଏ ଯାହା ଟାଇମ୍ର କଥା, ଯିଏ ଯାହା ସେମିତି ଭିଡ଼ିଓ ବି ସିଏ ଗୋଟେ ବହୁତ ସେତେବେଳେ ମାନେ ବହୁତ ହାର୍ଡ଼ ହାର୍ଡ଼ ମାରୁଥିଲା। ସେ ଟାଇମ୍ରେ ମୋର ସେତେ ଭାଇରାଲ୍ ହେଉନଥିଲା। ହେଲା ଚକୋଲେଟ୍ ଖା, ଏଇଟା ପାର୍ଲାଜି ବିସ୍କୁଟ୍, ଏମିତି ଗୋଟେ ଭିଡ଼ିଓ ଛାଡ଼ିଥିଲା ସେଇଟା ସିଏ। ତ ମୁଁ ବି ସେତେବେଳେ ଟ୍ରାଞ୍ଜାକ୍ସନ୍ କରୁଥିଲି, ମାନେ ସିଏ ମୁଁ ଯେମିତି ସିଏ ଯେତେବେଳେ ଅଲଗା ଅଲଗା ସ୍ଲୋ ମୋସନ୍ରେ କରୁଥିଲା, ମୁଁ ସେତେବେଳେ ଏମିତି ଟ୍ରାଞ୍ଜାକ୍ସନ୍ କରୁଥିଲି, ଏମିତି ଏମିତି କରୁଥିଲି, ଡ୍ରେସ୍ ଚେଞ୍ଜ ଭିଡ଼ିଓ କରୁଥିଲି, ଉପରୁ ପଡ଼ୁଥିବ। ସେଗୁଡ଼ା ତ ଜଗା କେବେ ବି କରିନାହିଁ ଆଜି ପର୍ଯ୍ୟନ୍ତ, ତମେ ଭିଡ଼ିଓ ଦେଖ ତାର ଯାଇକି। ତ ସେମିତି ସେଗୁଡ଼ା ସବୁ ମୁଁ ଶୁରୁଆତ କରିଥିଲି ଯେ ଭାଇ ମୁଁ ଦେଖ, କାହିଁକିନା ସେ ମୁଁ ବି ଦେଖୁ ଦେଖ, ମୁଁ କହୁନି ଯେ ମୁଁ ଅନ୍ତର୍ଯାମୀ ବୋଲି, କାହିଁକିନା ମୁଁ ବି ଅନ୍ୟ କାହା ପାଖରୁ 10 ଜଣଙ୍କ ଭିଡ଼ିଓ ଦେଖି ମୁଁ ବି ଆଗ୍ରେସିଭ୍ ହେଉଛି। ଏଇସବୁ ଭିଡ଼ିଓ ଯେ ମୁଁ ଟ୍ରାଞ୍ଜାକ୍ସନ୍ କରୁଛି ସେଇଟା ବିକେଶ ସବୁ କରୁଥାଏ। ତ ମୁଁ କେଉଁ ପାର୍ଟ ନେଇ କେଉଁଠି ଯୋଡ଼ିକି ଭିଡ଼ିଓ କରୁଛି ସେଇଟା ଭଗବାନ ଛଡ଼ା କେହି ଜାଣିନାହାନ୍ତି। କାହିଁକିନା କେଉଁଠୁ କେ ପାର୍ଟଟା ଯୋଡ଼ୁଛି, କେଉଁ ପାର୍ଟ ଭିଡ଼ିଓ ଗୋଟେ କନସେନ୍ଟ୍ରେସନ୍ ମାଇଣ୍ଡ ରଖିକି ଭିଡ଼ିଓ କରତେ ହେଲେ ଯିଏ କରୁଛି ସିଏ ଜାଣି। ତ ସେମିତି କଥା। ଆଉ ଭିଡ଼ିଓ ଭାଇ, ଭିଡ଼ିଓ ଯିଏ କରୁଛି ସିଏ ଜାଣିଛି। ଆଉ ସେମିତି କାହାରି ବିଷୟରେ କାହାରି ଥମ୍ବନେଲ୍, କାହାରି ଫଟୋ ପକେଇକି ସେମିତି କହିବା କଥା ନୁହଁ ଯେ ସିଏ ତା ଭ୍ୟୁ ପାଇଁ ଏମିତି କରୁଛି, ତା ଲାଇକ୍ ପାଇଁ ସେମିତି କରୁଛି। ମୋର ଘଣ୍ଟା ମୋର ଭ୍ୟୁ ପାଇଁ ଦରକାର ନାହିଁ। ଆଉ ମୁଁ ଜାଣିଛି ସର୍ଟସ୍ ମୋର ଭଲ ଭାଇରାଲ୍ ହେଉଛି, ଲଙ୍ଗ୍ ସେତେ ଭାଇରାଲ୍ ହେଉନି। ତ ସେଥିପାଇଁ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ କହିବି ଆହୁରି ହୋଟେଲରେ କ'ଣ ପାଇଁ କିଛି ବୋଲି। ଆରେ ଗୋଟେ ସିଏ ବି ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି, ତାକୁ ଗୋଟେ ବ୍ଲଗ୍ ଅପଲୋଡ଼ ହେବା ପାଇଁ କେତେ ସମୟ ଲାଗୁଛି, ଗୋଟେ ଥମ୍ବନେଲ୍ ବନେଇବା ପାଇଁ କେତେ ସମୟ ଲାଗୁଛି, ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ କେତେ ସମୟ ଲାଗୁଛି। ଯିଏ କରୁଛି ସେ ଜାଣିଛି। ଆଉ ଯିଏ ଗୋଟେ ଭିଡ଼ିଓ ଅପଲୋଡ଼ କରେ ନା ତା ଦମ୍ ବାହାରିଯାଏ। ଆଉ ସେମାନେ 3ଟା 2ଟା ଏତେ ନାଖା ଅପଲୋଡ଼ କରୁଛନ୍ତି କ'ଣ ପାଇଁ ଭାଇ? ୟୁଟ୍ୟୁବରେ କ'ଣ ପାଗଳା? ଶୁଣ, ବହୁତ କଥା କହୁଛନ୍ତି, ଆମେ ୟୁଟ୍ୟୁବରେ ପଇସା ପାଇଁ ଆସିନୁ ଆମେ। ଆରେ ଶୁଣ ଭାଇ, ମୁଁ ତ କହିବି ହଁ ଠିକ୍ ଅଛି, ମୋ କ୍ୟାରିୟରରେ ମୁଁ ଏତେ ପର୍ଯ୍ୟନ୍ତ କିଛି କରିପାରୁନାହିଁ, ଏଇଟାରେ ମୁଁ ସକ୍ସେସ୍ ପାଇଛି, ଏଇଟାକୁ ମୁଁ ଆସିଛି କ'ଣ ପାଇଁ ନା ଲାଷ୍ଟରେ ମୁଁ ଏଇଟା ଦେଲି। ମୁଁ ବି ଆଗରୁ କରୁଥିଲି, ମୁଁ ଆଗରୁ ଭାଇରାଲ୍ ହେଇଯାଏ।
ଆଉ ସେତେବେଳେ ମୁଁ ଦେଖିଥିଲି, ମୁଁ ସେତେବେଳେ ୟୁଟ୍ୟୁବରେ ମୁଁ ଛାଡ଼ିନି। ମୁଁ ଯେଉଁ ଚେନ୍ନାଇରେ ଥିଲାବେଳେ ମୋ ମାଷ୍ଟର ସହିତ ମୁଁ ଭିଡ଼ିଓ ଛାଡ଼ିଥିଲି। ସେତେବେଳେ କମେଡ଼ି ଭିଡ଼ିଓ 2ଟା ସର୍ଟସ୍ ମାତ୍ର ଛାଡ଼ିଥିଲି, ମାତ୍ର 2ଟା ସର୍ଟସ୍ ସେତେବେଳେ। ମାନେ ଜଗା ବି ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ସାୟଦ ଲାଗୁଛି ଖୋଲିଥିଲାନି ସେତେବେଳେ ମୁଁ ୟୁଟ୍ୟୁବ୍। ତ ସେବେଠୁ ମୋର ଆଇଡ଼ି ଅଛି। ତ ମୁଁ ଗୋଆ ଆସିଲାକୁ, ଗୋଆ ଆସିଲି 2.5 ବର୍ଷ ହେଲା। ଗୋଆ ଆସିକି ଫାଷ୍ଟ ଗୋଟେ ମୁଁ ବ୍ଲଗ୍ ଛାଡ଼ିଥିଲି, ସେଇ ବିଚ୍, ମାନେ ଆଗୁଡ଼ା ପୋର୍ଟ ବିଚ୍ର ଗୋଟେ ଫାଷ୍ଟ ବ୍ଲଗ୍ ଛାଡ଼ିଥିଲି। ସେତେବେଳେ କିଛି ଜାଣିନଥିଲି, ସେଇ ଆଇଫୋନ୍ ହାଇ ଗାଏସ୍ ହେଲେ ମାନେ 20 ଥର ଖାଲି ଗୋଟେ ଟେକ୍ ହେଉଥିଲା ମୋର 20 ଥର, "Hello guys, this is Pami Ganesh, welcome back." ମାନେ ସେତେ କ'ଣ କହିବି ନିଜେ ବୁଝିପାରୁନ। ତ ସେମିତି ଗୋଟେ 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 ଛାଡ଼ୁଥାଏ, କିଛି ହଉଥାଏନି, ଖାଲି ଇନଷ୍ଟାଗ୍ରାମ ବି ଚଲେଇଥାଏ, ଜଷ୍ଟ ଚଲେଇଥାଏ, ମୋ ଚଲେଇଥାଏ, ମଝିରେ ବି ଇଏ ହେଲି। ତ ଏମିତି ହେଇ ହେଇ ମାନେ ସକ୍ସେସ୍ ପାଇଲି କେବେ? ମୋର ଏଇ ଭାଇରାଲ ହେଲା ମୋର ଡିସେମ୍ବର ମାସରେ ମୋର ଭାଇରାଲ ହେଲା, ଡିସେମ୍ବର 13-14ରେ ସାଇଦ। ଏମିତି ଗୋଟେ ଭିଡ଼ିଓ ମୁଁ କରିବାକୁ ଯାଇଥିଲି ଆଗୁଡ଼ା ପୋର୍ଟକୁ, ସେଇଠି ଗୋଟେ ଭାଇରାଲ ହେଇଥିଲା, ତମେ ଆମେ ପରା ତମ ସାଇ ଟୋକା। ତ ସେଇ ଭିଡ଼ିଓଟା ଯେମିତି ଭାଇରାଲ ହେଲା, ମୋ 7 ଦିନରେ 75 ଫଲୋଅର୍ ଗେନ୍ ହେଲା। ତାପରେ ସେଇଠୁ ମୁଁ ଜାଣିନଥିଲି ସେତେବେଳେ, ମାନେ କଣ୍ଟିନ୍ୟୁ ସର୍ଟସ୍ ହିଁ ଅପଲୋଡ଼ କରି ଚାଲିଲି, ସର୍ଟସ୍ ବି ଅପଲୋଡ଼ କରି ଚାଲିଲି। ତ ଏମିତି ତ ସେଇ ସେମିତି ଚାଲିଛି, ଜର୍ଣ୍ଣି ଚାଲିଛି। ତାପରେ ଏଡସେନ୍ସ ପିନ୍ ଆସିଲା, ଏଡସେନ୍ସ ପିନ୍ ଭେରିଫାଇ, ଘର ଆଡ୍ରେସ୍ ଦେଇଥିଲି, ଘର ଆଡ୍ରେସ୍ରେ ଆସିଲା। ତାପରେ ଏଡସେନ୍ସ ପିନ୍ ଭେରିଫିକେସନ୍ କଲା ପରେ ମୋର $100 ହେଇନଥିଲା। ତାପରେ ପଇସା ଆସିବା ପାଇଁ ହୋଲ୍ଡ ହେଇଗଲା। ତାପରେ 2 ମାସ ପରେ ଯାଇକି ମୁଁ ଫାଷ୍ଟ ପେମେଣ୍ଟ, ମାନେ ଦୁଇଟା ପେମେଣ୍ଟ ପରେ ଯାଇକି ମୁଁ ପଇସା ଉଠେଇଲି। ତ ଏମିତି କିଛି ପ୍ରୋବ୍ଲେମ୍, ତ ଏମିତି କଥା। ଆଉ ମୋର ଏତେ ବଡ଼ କହୁଛି, ମୁଁ କାହାରି କିଛି ବିଷୟରେ କହିବାର ନାହିଁ, କିଏ କ'ଣ କଲା କିଏ କ'ଣ ନ କଲା ନାହିଁ। ମୋ ଲାଇଫ୍ରେ ମୁଁ ସକ୍ସେସ୍ ପାଇଛି, ଯେତେ ହେଲେ ବି ମୋତେ ସବୁଥିରୁ ଯାହା କିଛି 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 ଇନକମ୍ ହେଇଛି, ଯେତିକି ଲୋକ ଭଲ ପାଇବା ଦେଉଛନ୍ତି ସେତିକି ବହୁତ। ଆଉ ଯେତିକି ଜଣ ମୋର ଭଲ ସପୋର୍ଟର ମାନେ ଅଛନ୍ତି, ନାମ ତ କହିବି ନେକ୍ସଟ ବ୍ଲଗ୍ରେ କହିବି, ବହୁତ ଦିଲ ସେ ସେମାନଙ୍କୁ ବି ଧନ୍ୟବାଦ। ଆଉ କିଛି ନୁହଁ, ବାସ୍ କାହାରି ବିଷୟରେ କହିକି କେହି ବଡ଼ ହେବନି। ଯେତିକି କହିକି ମୋ ମୁହଁ ଛୋଟ କରିଛି, ଯେତିକି ପବ୍ଲିକ୍ ମୋତେ ଖରାପ ଭାବୁଛନ୍ତି ସେଇଟା ଭଲ। କାହିଁକିନା ତା ଭିଡ଼ିଓ ଛାଡ଼ିଥିଲେ ଲକ୍ଷେ ଭ୍ୟୁ ଯାଇଛି। କାହିଁକିନା ଲୋକ ଆଜିକାଲି ଯୁଗରେ କେହି ଖରାପଟାକୁ ଭଲଟାକୁ ଭଲ କହୁନାହାନ୍ତି, ଖରାପଟାକୁ ଭଲ କହୁଛନ୍ତି। ତ ସେମିତି କଥା। ତ ଏମିତି ଥିଲା କିଛି ଭିଡ଼ିଓ, ଆଉ କିଛି ନୁହଁ। ଏମିତି ଝଗଡ଼ା ଝାଣ୍ଟି ଆଉ ସେମିତି ବି କେହି ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, କେମିତି ସେମିତି କେହି ବି ଆପଣମାନେ ସେମିତି ଇଏ ଭିଡ଼ିଓ ମାନେ ଖରାପ କମେଣ୍ଟ କରନ୍ତୁନି। କାହାରି କିଛି ଆମେ ଦୁଶ୍ମନୀ କରିନୁ। ତମେ ତମ ଜାଗାରେ ଅଛ, ମୁଁ ମୋ ଜାଗାରେ ଅଛି। ତମେ ଯଦି ତା ସପୋର୍ଟ ହେଇକି ତମେ ମୋତେ ଭାଷା ପକେଇବ, ମୁଁ ତମ ମା ଭଉଣୀ ନେଇଦେବି, ସେଇଟା ଲାଭ କ'ଣ? କିଛି ନାହିଁ। ସିଏ ତା ଜାଗାରେ ଭଲରେ ଅଛି, ମୁଁ ମୋ ଜାଗାରେ ଭଲରେ ଅଛି। ତମେ ତମେ ବାଟରେ, ମୋ ବାଟରେ ମୁଁ ଅଛି। ଆଉ ଗୋଟେ କଥା, ସେ ଆହୁରି କହୁଛି ସିଏ ବର୍ଷ ବର୍ଷ ଧରିକି ଏତେ ଗାଣ୍ଡି ମରେଇକି ଆସିକି ଫଲୋଅର୍ସ କମେଇଛି, ଆମେ 3 ମାସ ହେଲା ଏତେ ଭଲ ପାଇବା ପାଇଛୁ। ଆରେ ଭଲ କଥା ୟାର, ତମେ ପବ୍ଲିକ୍ ଫେସ୍, ତମେ ସେଲିବ୍ରିଟି, ତମେ ପାଉଥିବ, କିଛି ଅସୁବିଧା ନାହିଁ। ତମେ 3 ବର୍ଷ ଦେଇ ତମ ତ ଭିଡ଼ିଓ ମୁଁ ଦେଖୁଥିଲି, ଚକୁଳି ପିଠା ହେଉଛି, ଏଟା ହେଉଛି, ସେଟା ହେଉଛି। ମୁଁ ତ ଆଗରୁ ମୁଁ କହିଲି ପରା, ତମ ଆଗରୁ ମୁଁ ସବସ୍କ୍ରାଇବ୍ କରି ଟିକଟକ୍ ଟାଇମ୍ରେ ମୁଁ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଛି। ଟିକଟକ୍ ଟାଇମ୍ରେ କହୁଛି, ଇନଷ୍ଟାଗ୍ରାମ ସେବେଠୁ ମୁଁ ସବସ୍କ୍ରାଇବ୍ କରି ରଖିଛି, ଆଜି ନୁହଁ। ତମର ଭିଡ଼ିଓ ମୁଁ ଦେଖିଛି, ଲଭ୍ ଷ୍ଟୋରି ଗାଡ଼ିରେ ପଡ଼ିଯିବା, ଲଭ୍ ଷ୍ଟୋରି ଶୁରୁଆତ ହେବ। ମୁଁ ଜର୍ଣ୍ଣି ଟାଇମ୍ରୁ ମୁଁ ଅଛି ହେଲା, ମୁଁ ବି ନୂଆ ଦେଖୁନି କିଏ କ'ଣ କେବେଠୁ ଭିଡ଼ିଓ କଲାଣି ସେଇଟା ଭଗବାନ ଜାଣିଛି। ଲୋକ ବ୍ୟାକ୍ ଟୁ ବ୍ୟାକ୍ ହେଇଯାଉ, ଦେଖ ତା ଆଇଡ଼ିରେ ପଶି ଦେଖ, ମୋ ଆଇଡ଼ିରେ ପଶି ଦେଖ, କିଏ କେବେଠୁ ଭିଡ଼ିଓ ଅପଲୋଡ଼ କଲାଣି, ଠିକ୍ ଅଛି। ତ ଯିଏ ଜାଣିଛି ଜାଣିଛି, ସିଏ ପବ୍ଲିକକୁ କହିକି ଗୋଟେ ଚୁତିଆ ବନେଇବା ଛଡ଼ା ଆଉ କିଛି କଥା ନୁହଁ, ଠିକ୍ ଅଛି। ତ ଛାଡ଼, ଆଉ ବେଶୀ କହିଲେ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଲାନି, ଆଉ କିଛି କହିବାର ନାହିଁ, ଏମିତି ଥିଲା। ଆହୁରି ପୂର୍ବ ବ୍ଲଗ୍ରେ ମୁଁ ନେଇ ଆସିବି କି କ'ଣ ପାଇଁ କାମ ଛାଡ଼ିଲି, କ'ଣ ପାଇଁ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି, ଘରେ ଘରେ ମୋର ଘରେ କିଏ କିଏ ଅଛନ୍ତି କହିବି, ପୁରା ଭିଡ଼ିଓରେ କହିବି। ସେମିତି ତ କିଛି ନାହିଁ କି ମାଇଣ୍ଡ କନସେନ୍ଟ୍ରେସନ୍ ରଖିକି ଆପଣମାନଙ୍କୁ ଗୋଟେ ଗାଇ ଦେଇଯିବି। ମନକୁ ଯାହା ଆସୁଛି, ଯେଉଁଟା ମନେ ପଡ଼ୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ଭିଡ଼ିଓରେ ତ ସେମିତି ମୁଁ କାହାରି ବିଷୟରେ ସ୍ଲାଙ୍ଗସ୍ ୟୁଜ୍ କରିନି। ଆଉ ସେମିତି ଭାବିଥିଲେ ମୁଁ ଜମାରୁ କେମିତି ମାନେ ଭିଡ଼ିଓ ଲାଇନ୍କୁ ଆସିନଥାନ୍ତି। ମୋତେ ଯେଉଁଟା ହାପି ଲାଗୁଛି, ଆଗରୁ ଘରେ ତ ମୋତେ ଏମିତି କିଛି ଫ୍ୟାମିଲି ସପୋର୍ଟ ମିଳୁନଥିଲା। ବହୁତ ମେହନତ, ମାନେ ଏଇ ବାଳ କଲ ନେଇକି ମୋ ବାପା ମୋତେ କହୁଥିଲେ, ମୋ ପୁଅ ବୋଲି ତୁ ଛକରେ କହିବୁନି। ଆରେ ଦୁନିଆ ଲୋକ ଦୁନିଆ କଥା କହୁଥିଲେ। ଏବେ ସବୁ ଜାଣିପାରିଲେ, ହଁ ଠିକ୍ ଅଛି, ସେଥିରେ କିଛି ଇନକମ୍ ହେଉଛି, ସେଥିରେ ଇଏ ହେଉଛି। ଏବେ ବହୁତ ସାରା ହାପି ଲାଇଫ୍ ବିନ୍ଦାସରେ ଅଛି, କାହାରି କିଛି କହିବାର ନାହିଁ, ପୁରା ଲାଇଫ୍ ବିନ୍ଦାସ, ପୁରା ମସ୍ତିରେ ଅଛି। ବାସ୍ ଛାଡ଼, ଯିଏ ଯାହା ଲାଇଫ୍ର ଖୁସିରେ ଥାଉ, ଯିଏ ଯାହାର ଇଏରେ ଥାଉ। ଆଉ ମୁଁ ତ କହିଛି ଛାଡ଼ିବା ପିଲା ମୁଁ ନୁହେଁ। ମୋ ନେଇକି ଗୋଟେ ପଡ଼ିଲେ ମୁଁ ତିନିଟା କରିକି ଆଣିବି। ମୁଁ ବହୁତ ଭିଡ଼ିଓ ଦେଖିଛି, ବହୁତ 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 ଇଗ୍ନୋର କଲା ଟାଇପ୍ର ଭିଡ଼ିଓ। ମୋତେ ବି ଆସେ ଇଗ୍ନୋର କରିବାକୁ, ବାସ୍ ମୁଁ ତୁମ ନାମ କହିକି ମୁଁ ଆଉ ତମେ ଯେମିତି କହୁଛ ମୁଁ ଭାଇରାଲ୍ ହେଇଯାଉଛି। ତୁମ ଫଲୋଅର୍ ଦେଖ, ମୋ ଫଲୋଅର୍ ଦେଖ, ମୁଁ ହେବା କଥା ହେଇଛି ତମଠୁ 3 ଗୁଣା ଅଧିକ। ମୋର କିଛି ଦରକାର ନାହିଁ। ତମେ ବି ଏମିତି ଭିଡ଼ିଓ କର। ମୁଁ ଆଜି ଭଲ କଣ୍ଡିସନ୍ ଅଛି, କାଲି ମୋର କିଛି କୋଇନ୍ସିଡେନ୍ସ ହେଇଯିବ, ମୋ ଆଇଫୋନ୍ଟା ପଡ଼ିଯିବ କି ଚୋରି ହେଇଯିବ, ମୋ ପାଖରେ ଫୋନ୍ ନାହିଁ, ତ ମୁଁ କେମିତି ଭିଡ଼ିଓ ବନେଇବି? ତ ସେମିତି କଥା ନା। ତ ସେମିତି ସମୟ ସମସ୍ତଙ୍କର ଖରାପ ଥାଏ, ମୋର ବି ଟାଇମ୍ ଖରାପ ଥିଲା। ଏମିତି ଭଲ ଇଏରେ ଆସିକି ଟାଇମ୍ରେ ମାନେ ଭଲ ହୋଟେଲ କ୍ଲବରେ ଆସି କାମ କରୁଛି, ନାଇଟ୍ ଡ୍ୟୁଟି, ଦିନ ଫ୍ରି ପାଉଛି। ଯାହା ଯେମିତି ଗୋଟେ ଦୁଇଟା ବନେଇ ଦେଉଛି। ସେମିତି ତ ମୁଁ ଡେଲି ବ୍ଲଗ୍ ନେଇକି ଆପଣମାନଙ୍କ ସହିତ ଖୋଲାଖୋଲି ସେୟାର କରିବି। ଯାହା ଯେମିତି ଲାଇଫ୍ ଚାଲିଛି ଚାଲିଛି, ବାସ୍ ଏମିତି। ଡେଲି ତ ଭିଡ଼ିଓ ଏବେ କଣ୍ଟିନ୍ୟୁ ଅପଲୋଡ଼ କରୁଛି, ସର୍ଟସ୍ ଟିକେ ବନ୍ଦ କରିଦେଇଛି, ଏ ଭଜନ ଅଛି ବୋଲି ଭଜନଟା ଚଲାଉଛି। ବାସ୍ ଏମିତି ଚାଲିଛି ଲାଇଫ୍, ଆଉ କ'ଣ କହିବି। ତ ଚାଲ, thank you so much to love you, bye bye, take care. ଆଉ ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ରଥଯାତ୍ରା ତ ସରିବାକୁ ଗଲାନି, ମାନେ କହିବାକୁ ଗଲା 2 ଦିନ ପରେ ବାହୁଡ଼ା। ଆଉ ସମସ୍ତେ ଭଲ ଥାଅ, ଭଗବାନଙ୍କୁ ପ୍ରେ କରୁଛି ଆପଣଙ୍କ ଫ୍ୟାମିଲିକୁ, ମୋ ଫ୍ୟାମିଲିକୁ, ଆପଣମାନେ ସର୍ବ ଜନସାଧାରଣମାନଙ୍କୁ ଭଗବାନ ସମସ୍ତଙ୍କୁ ମାନେ ଭଲରେ ରଖିଥାନ୍ତୁ, ମଙ୍ଗଳମୟ ରଖନ୍ତୁ। ଇଏ ପାଇଁ ଯେ ହଁ ଏଇ ଲୋକ ତ ଦୁନିଆ ଲୋକ ଦୁନିଆ ଭିଡ଼ିଓ କରୁଛନ୍ତି, ସେମାନେ ଆମେ ଅଲଗା କିଛି କରିବା ଯାହାକି ଲୋକ ଆମକୁ କିଛି ଭଲ ପାଇବେ, ଲୋକ ଆମକୁ ନୂଆ କିଛି କଣ୍ଟେଣ୍ଟରେ ଦେଖିବେ ଯେ କାମ ଚାଲିଛି। ଆହୁରି ବହୁତ ଭିଡ଼ିଓ କଥାରେ କହିଥିଲା ସେ ହୋଟେଲ ପ୍ଲେଟ୍ ଦେଉଛି, ମୁଁ ପ୍ଲେଟ୍ ଦେଉଛି କି ସବୁ ସେଇଟା ମୁଁ ବି ଜାଣିଛି। ଆହୁରି କ'ଣ କହୁଲା, ଏଠି 15 ଦିନ ସେଠି 15 ଦିନ, ତୁ ଯଦି ଭିଡ଼ିଓ ମୋର ଦେଖୁନୁ ତାହେଲେ ତୁ କେମିତି ଜାଣୁଛୁ ଏଠି 15 ଦିନ ସେଠି? ଆରେ ଭାଇ, ଲୋକ ଜଲସ୍ ଫିଲ୍ସ କରନ୍ତି ମାନୁଛି, ହେଲେ ଏତେ ନୁହେଁ, ଠିକ୍ ଅଛି।